ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହ ସେୟାର କରିବି କ୍ରିସ୍ପି କଲରା ଆଉ ଆଳୁର ଚିପ୍ସ। ତ ତା ପାଇଁ ଆମେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେବା, ଚାଲନ୍ତୁ ଦେଖିନେବା। ତ ଫାର୍ଷ୍ଟ ମୁଁ ଏଠି ବେସନ ପକାଇବି। ବେସନ ଦେଉଛି ଏଠି 1ରୁ 2 ଚାମଚ ଦେବି। କର୍ଣ୍ଣଫ୍ଲୋର୍ ପକାଇବି। ସ୍ୱାଦ ଅନୁସାରେ ଲୁଣ ଦେଇଦେବି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। କଲରା ଆଉ ଆଳୁକୁ ଟେଷ୍ଟି ବନେଇବା ପାଇଁ ମୁଁ ଏଠି ନେଉଛି ରସୁଣ ଆଉ କଞ୍ଚା ଲଙ୍କାର ଛେଚା। ଆକୁ ସବୁ ଦେଇକି ଭଲକି ଗୋଳେଇ ନେବା। ଆକୁ ମୁଁ ଗୋଳେଇ ନେଇଛି। ଏଥିରେ ମୁଁ ଜମା ବି ପାଣି ଆଡ଼୍ କରିନି। ଆପଣ ଏ ପାଣି ଆଡ଼୍ କରିବେନି। ଅଲରେଡ଼ି ଆମର ଯେଉଁ କଲରାରେ ପାଣି ଥାଏ, ଲୁଣ ପକାଇଦେଲେ ପାଣି ରିଲିଜ୍ କରିବ, ତ ପାଣି ଜମା ପକାଇବେନି। ଆକୁ ଏମିତି ଏବେ ମୁଁ 15 ମିନିଟ୍ ଯାଏଁ ମ୍ୟାରିନେଟ୍ ହେଇକି ରହିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, 15 ମିନିଟ୍ ହେଇଯାଇଛି ଆଉ ମ୍ୟାରିନେଟ୍ ହେଲା ପରେ ଇଏ ଏମିତି ଦେଖାହେଉଛି। ଏବେ ନେକ୍ସଟ ଗୋଟେ କଡ଼େଇ ନେଇଯାଇଛି ଆଉ ତେଲକୁ ହାଇ ହିଟ୍ରେ ଗରମ କରିନେଇଛି। ସବୁବେଳେ ଚିପ୍ସ ବନେଇଲା ବେଳେ କି କୌଣସି ଜିନିଷ କ୍ରିସ୍ପି କଲା ବେଳେ ଏଇଟା ହେଉଛି ସିକ୍ରେଟ୍, ଆପଣ ଫ୍ଲେମ୍କୁ ହାଇ ରଖିବେ। ହାଇରେ ଥିଲାବେଳେ ହିଁ ଆପଣ ଯେଉଁ ଯାହା ବି ମ୍ୟାରିନେସନ୍ କରିଥିବେ ତାକୁ ପକାଇବେ, ତାହେଲେ ଯାଇକି ଆପଣ କ୍ରିସ୍ପି ହେଇଥାଏ, ଅଦରୱାଇଜ୍ ନରମ ହେଇଯାଏ। ତ ଏଠି ହାଇ କରିଦେଇଛି ଫ୍ଲେମ୍କୁ, ଏବେ ମୁଁ ପକେଇବି। ଟିକେ ଟାଇମ୍ ହାଇରେ ଛାଣିବେ, ତାପରେ ଫ୍ଲେମ୍କୁ ମିଡ଼ିୟମ୍ କରିନେବେ। ଦେଖନ୍ତୁ, କଲର୍ କେତେ ବଢ଼ିଆ ଆସିଗଲାଣି, କ୍ରିସ୍ପି ବି ମଧ୍ୟ ହେଇଗଲାଣି। ମୁଁ ଏହାକୁ ବାହାର କରିନେଉଛି। ତ ପ୍ରସ୍ତୁତ ହେଇଗଲା ଆମର କ୍ରିସ୍ପି ଆଳୁ ଆଉ କଲରାର ଚିପ୍ସ। ଆପଣ ଦେଖିପାରୁଛନ୍ତି କେତେ ବଢ଼ିଆ ଲୁକ୍ସ ଆସିଛି ଆଉ କେତେ କ୍ରିସ୍ପି ମଧ୍ୟ ହେଇଛି। ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ଆଳୁ କେତେ କ୍ରିସ୍ପି ହେଇଛି, ଦେଖିପାରୁଛନ୍ତି? କଲରା ମଧ୍ୟ କ୍ରିସ୍ପି ହେଇଛି। ତ ଆପଣ ଦେଖିପାରିଲେ କେଉଁ ପ୍ରୋସେସ୍ରେ ମୁଁ ତିଆରି କଲି। ସେଇ ସେମ୍ ପ୍ରୋସେସ୍ରେ ଆପଣ ତିଆରି କଲେ ଆପଣଙ୍କୁ ନିଶ୍ଚୟ କ୍ରିସ୍ପି ବାଲା କଲରା ଆଉ ଆଳୁ ଚିପ୍ସ ମିଳିବ। ଆର କାଟିବା ଷ୍ଟାଇଲ୍ ବି ଗୋଟେ ସିକ୍ରେଟ୍। ଆପଣ ଯେତେ ପତଳା କାଟିବେ, ସେତେ ଭଲ କ୍ରିସ୍ପି ହେବ ଆପଣଙ୍କର ଆଳୁ ଆଉ କଲରାର ଚିପ୍ସ। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସାହାଯ୍ୟରେ ଜଣାନ୍ତୁ ଆପଣଙ୍କୁ ଖାଇକି କେମିତି ଲାଗିଲା।
ଯଦି ମୋ ରେସିପି ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର ଆଣ୍ଡ ଲାଇକ୍ କରନ୍ତୁ। Thanks for watching and keep supporting my channel.